ଜୟଦେବ ଭବନରେ ଶାସ୍ତ୍ରୀୟ ସଙ୍ଗୀତର ମୂର୍ଚ୍ଛନା, ସମ୍ମାନିତ ହେଲେ ଶିଳ୍ପୀ ମୁରଲୀଧର ସ୍ୱାଇଁ। ଭୁବନେଶ୍ବର ମ୍ୟୁଜିକ ସର୍କଲ ପକ୍ଷରୁ ଜୟଦେବ ଭବନଠାରେ ଏକ ଭବ୍ୟ ଶାସ୍ତ୍ରୀୟ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ବିଶିଷ୍ଟ ଶିଳ୍ପୀ ମୁରଲୀଧର ସ୍ୱାଇଁ ମର୍ଦ୍ଦଳ ଓ କଣ୍ଠ ସଙ୍ଗୀତର ସୁନ୍ଦର ସମନ୍ୱୟ ପରିବେଷଣ କରିଥିଲେ। ସଙ୍ଗୀତ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ଚଳିତ ବର୍ଷର ବିଏମ୍‌ସି-ହରିହରଣ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ବାବଦକୁ ତାଙ୍କୁ ମାନପତ୍ର ସହ 20,000 ଟଙ୍କାର ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କିରାନା ଘରାନାର ବିଶିଷ୍ଟ କଣ୍ଠଶିଳ୍ପୀ ତଥା ଡିଆର୍ଡିଓର ବରିଷ୍ଠ ବୈଜ୍ଞାନିକ ଡାକ୍ତର ପୁଷ୍ପାଶ୍ରୀ ମିଶ୍ର ନିଜର ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ମାଧ୍ୟମରେ ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ତାଙ୍କୁ ତବଲାର ଦିବାଂଶୁ କୁମାର ଓ ହାରମୋନିୟମରେ ସୁମନ୍ତ ମହାରଣା ସହଯୋଗ କରିଥିଲେ। ଏହି ସାଂସ୍କୃତିକ ସନ୍ଧ୍ୟାରେ ବହୁ ସଙ୍ଗୀତ ପ୍ରେମୀ ଓ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି କଳାକାରଙ୍କୁ ଉତ୍ସାହିତ କରିଥିଲେ।
ଯାହା ସମ୍ଭବ ଆମେ କରୁଛୁ, କାହିଁକିନା ସବୁବେଳେ ଆପଣ ସୁଗମ ସଙ୍ଗୀତ ହେଉ କିମ୍ବା ଫିଲ୍ମ ସଙ୍ଗୀତ ହେଉ, ଓଡ଼ିଶୀ ହେଉ, ସେସବୁ କାର୍ଯ୍ୟକ୍ରମ ଚାଲିବ। କିନ୍ତୁ ଆମେ ମଧ୍ୟ ବିଭିନ୍ନ ଅଞ୍ଚଳ, ବିଭିନ୍ନ ଯେଉଁ କ୍ଲାସିକାଲ ମ୍ୟୁଜିକ୍ ପ୍ରୋଗ୍ରାମ ଆମର ଏଠି ଓଡ଼ିଶାରେ ଏଇଟା କରାଯାଉଛି, ତାକୁ ଆମର ସାଂସ୍କୃତିକ ବିଭାଗ ତରଫରୁ ତାକୁ ମଧ୍ୟ ମାର୍କେଟିଂ କରିବା ଉଚିତ। ଯଥାଶୀଘ୍ର କଲେ ଆମର ଭଲ ଭଲ କଳାକାର ଏଠି ଆସିବେ ଆଉ ତାଙ୍କଠୁ ଆମେ ବିଭିନ୍ନ ଜିନିଷ ଶିଖିପାରିବା। ଆଉ ସେମାନେ ମଧ୍ୟ ଆମର ଯେ ଓଡ଼ିଶୀ ଯେଉଁଟା ଗୋଟେ କ୍ଲାସିକାଲ ମ୍ୟୁଜିକ୍, ତା ପାଇଁ ଆମେ ଚେଷ୍ଟା କରୁଛୁ, ସେମାନେ ମଧ୍ୟ ତା'ର ଇଏ ସ୍ୱାଦଟା ପାଇପାରିବେ। ତା'ର ସେମାନେ ଗୋଟେ ଯେଉଁ ସୁନାମଧନ୍ୟ କଳାକାରଙ୍କୁ ଶୁଣିଲେ ଆମର ଓଡ଼ିଶାର ନୃତ୍ୟ ସଙ୍ଗୀତକୁ ଯେଭଳି ଭାବରେ ବିଶ୍ୱ ସ୍ତରରେ ଆମେ ପହଞ୍ଚିବାକୁ ଚାହୁଁଛୁ, ତା ପହଞ୍ଚିବ।
ସାର୍, ଧୀରେ ଧୀରେ କ୍ଲାସିକାଲ ଅପେକ୍ଷା ଲୋକମାନେ ଆଧୁନିକ କ'ଣ କଲେ ଏଇଟାକୁ ସୁଧାରି ପାରିବେ?
ସେଇଟା ଆମର ମାନେ କିଛିଟା ରହିଛି, କିନ୍ତୁ ଯିଏ କ୍ଲାସିକାଲ ଥରେଟେ ଶୁଣିଦେଲା କିମ୍ବା ଥରେଟେ କୁହନ୍ତି ସେ ଟିକେ ତାର ଭାବ ପାଇଗଲା, ସିଏ ଆଉ ତାକୁ ଭୁଲି ପାରିବନି। ତେଣୁ ସେଇଟାରେ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହୁଛି, ସରକାରଙ୍କର ବହୁତ କର୍ତ୍ତବ୍ୟ ରହୁଛି, ଆପଣମାନଙ୍କର ପ୍ରେସ୍ ବନ୍ଧୁମାନଙ୍କର ବି ମଧ୍ୟ କର୍ତ୍ତବ୍ୟ ରହୁଛି ଯେ ସେମାନେ ମଧ୍ୟ ଆକୁ, କାରଣ ଏଇଟା ହେଉଛି ସୃଷ୍ଟି, ମାନେ ମ୍ୟୁଜିକ୍ର କଳାର ସୃଷ୍ଟି ହେଉଛି ଏମାନେ କରିଛନ୍ତି। ଯାହା ଶୁଣିବେ ଆଉ ଯାହା ଆମେ ମଧ୍ୟ ଫିଲ୍ମ ସଙ୍ଗୀତ ମଧ୍ୟ ଯାହା ଆମେ ଶୁଣିଛୁ, ଏବେ ଆମର ଲିଜେଣ୍ଡ ଆଶା ଭୋସଲେଜୀ ଚାଲିଗଲେ ଆଉ ଆମେ ସମସ୍ତେ ଦୁଃଖିତ। ଲାଷ୍ଟ ଲିଜେଣ୍ଡ ସେ ଥିଲେ। ଲତା ମଙ୍ଗେଶକର କୁହନ୍ତୁ, ସମସ୍ତେ ଯେ ଶୁଣିବେ ସେ ପ୍ରକୃତରେ ସେଇ ରାଗ ଉପରେ ବେଷ୍ଟ ଥାଏ। କିନ୍ତୁ ଯେଉଁମାନେ କମନ୍ ଲୋକ ସେମାନେ ବୁଝିପାରନ୍ତିନି। ତେଣୁ ବର୍ତ୍ତମାନ ମଧ୍ୟ ଦେଖିବେ, ଯେଉଁମାନେ ସେ ଶ୍ରେୟା ଘୋଷାଲ ହୁଅନ୍ତୁ କି ଆମର ଅନ୍ୟ ଯେଉଁ ସିଙ୍ଗର ସବୁ ଆସୁଛନ୍ତି, ତାଙ୍କର ଯେଉଁ ଗୀତ ପପୁଲାର, ସେମାନେ ଆକ୍ଚୁଆଲି ସବୁ ବେସିକାଲି କ୍ଲାସିକାଲ ସିଙ୍ଗର। ତେଣୁ ସେଇଟାକୁ ଆମର ସେଇଟା ହେଉଛି ଆମର ଗର୍ବ। ଆମର ଯେଉଁ ଆମେ ଓଡ଼ିଆ ଅସ୍ମିତା ମଧ୍ୟ କହୁଛୁ, ଆମର ଓଡ଼ିଶୀ ଗୀତ, ଓଡ଼ିଶୀ ନାଚ ଉପରେ ହିଁ ଆମ ଓଡ଼ିଆ ସରକାରୀ ସ୍ତରରେ ଆମେ ଅବହେଳା ନାହିଁ, ଯେତିକି ଆମେ କରିବା କଥା ଆହୁରି ଅଧିକା ବଢ଼ାଇବା କଥା।
ସରକାରୀ ସ୍ତରରେ କିଛି ଅବହେଳା
କାରଣ ସରକାରୀ ସ୍ତରରେ ଆମର ପ୍ରଚାର ପ୍ରସାର ଟିକେ ଆହୁରି ଅଧିକା କରିବାକୁ ପଡ଼ିବ।
ପ୍ରଚାର ପ୍ରସାର
ଆପଣମାନେ ମଧ୍ୟ ଏଥିରେ ସାହାଯ୍ୟ କଲେ ନିଶ୍ଚିତ ଭାବରେ ଆମେ ଆକୁ ଆହୁରି ଉଚ୍ଚ ସ୍ତରରେ ନେଇପାରିବା। ଧନ୍ୟବାଦ।
କମି ଯାଉଛନ୍ତି, ଦର୍ଶକ କମି ଯାଉଛନ୍ତି, କିନ୍ତୁ ଏଇଟା ସବୁ ଗୋଟେ ସାଇକେଲ। ଲୋକ ଯେଉଁ ଯାଉଛନ୍ତି, ଆପଣ କହୁଛନ୍ତି ରାପ୍ ମ୍ୟୁଜିକ୍ ଆଡ଼କୁ, ପୁଣି ଫେରିବେ କ୍ଲାସିକାଲ, କାହିଁକିନା ସେଇଟା ହେଉଛି ମୂଳ। ସବୁ ସଙ୍ଗୀତର ମୂଳ ହେଉଛି କ୍ଲାସିକାଲ, ମୂଳ ଫେରିବେ।
କ'ଣ ଅବହେଳା ହେଇଯାଉଛି? କ'ଣ ଅବହେଳା ରହୁଛି ଯାହା ପ୍ରତି ଲୋକ କ୍ଲାସିକାଲ ପ୍ରତି ଟିକେ ରହିଯାଉଛନ୍ତି? ଅଧିକାଂଶ ଜାଗାରେ
ଏଇଟା ଏଇ ଯେଉଁ ଟିଭି ଆଉ ଚ୍ୟାନେଲ୍ ସବୁ ଆସିଗଲା, ସେଥିପାଇଁ ବେଶୀ କ୍ଲାସିକାଲଠୁ ଦୂରେଇ ଯାଉଛନ୍ତି। ଲୋକଙ୍କର ଏଇଟା ତ ବହୁତ ଆପଣ ଜାଣିଥିବେ, ଆଟେନସନ୍ ସ୍ପାନ୍ କମି କମି ଯାଉଛି। ଆଉ କ୍ଲାସିକାଲ ସଙ୍ଗୀତ ଶୁଣିବାକୁ ହେଲେ ଆପଣଙ୍କର ଆଟେନସନ୍ ସ୍ପାନ୍ଟା ଲମ୍ବା ହେବା ଦରକାର। ଗୋଟେ ଖୟାଲ ତ ଅତିକମରେ ଘଣ୍ଟାଏ ହେଇଯିବ, ସେ ପେସେନ୍ସ ଆଉ ନାହିଁ। ଯାଆନ୍ତି କେମିତି ଫଟାଫଟ ଫଟାଫଟ କିଛି ହେଇଯିବ, ସେଇଟା ଶୁଣିଦେବେ, ଚାଲିଯିବେ। ସେଇଟା ହେଉଛି ଅସୁବିଧା।
ସରକାରୀ ସ୍ତରରେ କିଛି ଅବହେଳା ହେଉଛି, ପ୍ରଚାର ପ୍ରସାର ଅବହେଳା ରହୁଛି?
ସରକାର ତା ଦେହରେ କିଛି କରିବାର ନାହିଁ। ଏଇଟା ହେଉଛି ଲୋକଙ୍କର ରୁଚି। ସରକାର କେବଳ ହଁ ପ୍ରୋତ୍ସାହନ ଦେବେ, ଯେଉଁମାନେ ଅର୍ଗାନାଇଜ୍ କରୁଛନ୍ତି କ୍ଲାସିକାଲ ମ୍ୟୁଜିକ୍, ତାଙ୍କୁ କେମିତି ପ୍ରୋତ୍ସାହନ ଦେବେ, ଆଉ ଯେମିତି ହଲ୍ଟା ଯୋଗାଇ ଦେବା, କିଛି ସ୍ପନ୍ସରସିପ୍ ଦେବା, ତାହେଲେ ଲୋକ ଠିକ୍ ଇଏ କରିବେ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।